ସରପଞ୍ଚ କୋଉ ଦଳ ବ୍ରାଣ୍ଡରେ ଜିତି ନାହାନ୍ତି। ଚୋରି ତ ପ୍ରଧାନମନ୍ତ୍ରୀ ତଳ ଯାଏ କରୁଛନ୍ତି, ଆଉ ଭଦ୍ର କିଏ ଅଛି?
ଆଉ ଲୋକ
କୋଶ୍ଚିନ୍ କରୁନାହାନ୍ତି। ଦୁର୍ଭାଗ୍ୟ କଥା ଯେ ବ୍ୟବସ୍ଥାଟା କୋଶ୍ଚିନ୍ ହଉନି। ଆପଣ ବସି ଚଳେଇ ପାରିବେନି, ପ୍ରଧାନମନ୍ତ୍ରୀ ମୋଦି ବି ଚଳେଇ ପାରୁନାହାନ୍ତି। ହଜାର ହଜାର ଖାଇବା କଥା ପେପରରେ ବାହାରୁଛି, ନବୀନ ପଟ୍ଟନାୟକ ନାଁରେ ବାହାରୁଛି।
ଲୋକ
ଏଠି ମାଗଣା ଲୋକଙ୍କୁ ଦିଆହଉଛି, ଯୋଉମାନେ ଖାଇବା ଯୋଗ୍ୟ ନାହିଁ, ପାଇବା ଯୋଗ୍ୟ ନାହିଁ, ସେମାନଙ୍କୁ ଚାଉଳ ଦିଆହଉଛି ଏ ଦେଶରେ।
ସରକାରଙ୍କ ପକ୍ଷରୁ ଗରିବ ହିତାଧିକାରୀଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳକୁ ଡିଲର ହଡପ କରିଥିବା ଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତରୁ, ଯାହାକୁ ନେଇ ରାସନ କାର୍ଡଧାରୀମାନେ ସୋସିଆଲ ମିଡିଆରେ ପ୍ରଚାର ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ପ୍ରଚାର ମଧ୍ୟ କରିଛନ୍ତି।
ଆପଣଙ୍କ ଡିଲର କ୍ଷୀରୋଦ ଚନ୍ଦ୍ର ପରିଡ଼ା ଏକ କିସ୍ତି ଚାଉଳ ଦେଇ ବାକି ଏକ କିସ୍ତି ଚାଉଳକୁ ଆତ୍ମସାତ କରି ଚୋରି କରି ଖାଇଛନ୍ତି। ଏଣୁ ଆପଣଙ୍କ ବାକି ଏକ କିସ୍ତି ଚାଉଳ ପାଇବା ପାଇଁ ଆପଣମାନେ ସହଯୋଗ।
ତେବେ ଗତ ଡିସେମ୍ବର ମାସରେ ଦୁଇଟି କୁଟାରୁ ମାତ୍ର ଗୋଟିଏ କୁଟାର ଚାଉଳ ଦେଇ ଆଉ ଗୋଟିଏ କୁଟାର ଚାଉଳ ପ୍ରଦାନ ନ କରି ସମ୍ପୂର୍ଣ୍ଣ ଭାବେ ଡିଲର ହଡପ କରିଥିବା ରାସନ କାର୍ଡଧାରୀ ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି।
ଆଉ ଚାଉଳ 4 ମାସ ରହିଲାଣି, ଆଉ ଦଉନି। ଆଉ ଏମିତି ସବୁଦିନ ଫୋନ୍ କଲାବେଳକୁ ଫୋନ୍ ଉଠେଇବନି। ସେଠୁ କହୁଛି ଆଜିକାଲି ଆଜିକାଲି ଏମିତି ହେଉଛି। ଦେଖିଲା ବେଳକୁ ଶୁକ୍ରବାର ଦିନ ମୋତେ କହିଲା ଶୁକ୍ରବାର ଆ ବୋଲି। ସେଠୁ କହିଲା ମୁଁ ଘରେ ଅଛି, ଚାଉଳ ନେଇଯିବୁ ସକାଳେ। ଏବେ ଆସିଲା ବେଳକୁ ଘରେ ଲୁଚିକି ବଇଛି। ସେଠୁ ଘରୁ ବାହାରୁନି ପଦାକୁ ଚାଉଳ ଦେବା ପାଇଁ।
ତେବେ ଏନେଇ ରାସନ କାର୍ଡଧାରୀମାନେ ବିଡିଓ, ବ୍ଲକ ଯୋଗାଣ ନିରୀକ୍ଷକ ଓ କଟକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିବା ବେଳେ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ହଡପ ହୋଇଥିବା ଚାଉଳ ସେମାନେ ପାଇପାରି ନାହାନ୍ତି।
ଡିସେମ୍ବର ମାସର ଚାଉଳ 2 ମାସର ଅଛି କୁଟା, ଗୋଟିଏ ମାସର ଦେଇ ଗୋଟିଏ ମାସ ହଡ଼ପ କରିଛନ୍ତି। ଆମ ଡିଲର ହେଉଛନ୍ତି କ୍ଷୀରୋଦ ଚନ୍ଦ୍ର ପରିଡ଼ା। ତାପରେ ଡିସେମ୍ବର ମାସର ହଡ଼ପ କରିବା ସତ୍ତ୍ୱେ ଆମର ସରପଞ୍ଚକୁ ବି ଜଣେଇ ନାହାନ୍ତି। ସରପଞ୍ଚ ବି ଆମମାନଙ୍କୁ କିଛି ଜଣେଇ ନାହିଁ। ଆଚ୍ଛା, ଡିଲର ଆଉ ସରପଞ୍ଚ ମିଶି ଏମାନେ ସମସ୍ତେ ହଡ଼ପ କରିଛନ୍ତି ଉତ୍କଳ ଦିବସକୁ ଟଙ୍କା ଦେବା ପାଇଁ। ତା ଭିତରେ ପ୍ରଶାସନିକ ଅଧିକାରୀ ସମସ୍ତେ ବି ଜଡ଼ିତ। ଏମ୍ଆର୍ଆଇକି ଜଣା ହେଇଛି, ବିଡ଼ିଓକୁ ଜଣା ହେଇଛି, କଲେକ୍ଟର, ଜିଲ୍ଲାପାଳ ସମସ୍ତଙ୍କୁ ଜଣା ହେଇଥିଲା ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ ଆସି ଆମ ପାଖରେ ପହଞ୍ଚି ନାହାନ୍ତି କେହି। ତାପରେ ବାଧ୍ୟ ହେଇ ଆମର ଯିଏ ଦୋଷୀ ସେମାନଙ୍କୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେମାନଙ୍କ ପ୍ରତି।
ତେଣୁ ଏ ସମ୍ପର୍କରେ ଡିଲରଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ଡିଲରଙ୍କର ଯୋଗାଯୋଗ ନ ହେବାରୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିବାରୁ ଡିଲର ନିକଟକୁ ଡିସେମ୍ବର ମାସର ସମ୍ପୂର୍ଣ୍ଣ କୋଟା ଚାଉଳ ଆସିନଥିବାରୁ ଏହିଭଳି ଅସୁବିଧା ହୋଇଛି ବୋଲି କହିଛନ୍ତି। ଆଉ ଏ ସମ୍ପର୍କରେ ବ୍ଲକ ଯୋଗାଣ ନିରୀକ୍ଷଣ ଅଧିକାରୀଙ୍କୁ ଜଣାଯାଇଛି ବୋଲି କହିଥିବା ବେଳେ ରାସନ କାର୍ଡଧାରୀମାନଙ୍କୁ କେବେ ତାଙ୍କର ଚାଉଳ ମିଳୁଛି ତାହା କେବଳ ଦେଖିବାକୁ ବାକି ରହିଲା।
5-6 ଦିନ ତଳେ କିଛି କାର୍ଡ଼ ବାଲା ଯଦି 2-3 ଜଣ ଆସି କହିଲେ ଯେ ଡିସେମ୍ବର 2ଟା ଚାଉଳ ଆସିଛି, ଗୋଟେ ଟଙ୍କିକିଆ, ଗୋଟେ କ'ଣ ମାଗଣା। ତା ଭିତରୁ କେଉଁଟା ଗୋଟେ ଦେଇଛି, ଆଉ ଗୋଟେ କେଉଁଟା ଦେଇନି, କିନ୍ତୁ ଖାତାରେ ପକେଇଛି ବୋଲି କହିଲେ। ସେ ଅଭିଯୋଗ ପାଇଲା ପରେ ମୁଁ ଏମ୍ଆଇ ଏବଂ ବିଡ଼ିଓ, ଏ ବିଡ଼ିଓ ଯେ ଚାର୍ଜର ଅଛନ୍ତି, ତାପରେ ଆମର ସେ ଏଜେଣ୍ଟ ନା କ'ଣ କହୁଛନ୍ତି ଯିଏ ସପ୍ଲାଏ କରନ୍ତି ଚାଉଳ ଆଣି କଣ୍ଟ୍ରାକ୍ଟର, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଲି। କଥା ହେଲା ପରେ 4 ଦିନ ତଳେ କଥା ହେଲା ପରେ ସେଠୁ ସିଏ କହିଲେ ଯେ ନାଇଁ, ଚାଉଳ 70 କୁଇଣ୍ଟାଲ ଡିସେମ୍ବର ବାକି ଅଛି, ଦେଇନାହାନ୍ତି। ଆଉ ସେ ବାଣ୍ଟୁଛନ୍ତି। ମୁଁ କହିଲି ହଁ, ବାଣ୍ଟୁଛନ୍ତି, କିନ୍ତୁ ଲୋକଙ୍କ କାର୍ଡ଼ ପକଉଛି ବୋଲି ସେମାନେ ଆସିକି ଅଭିଯୋଗ କରୁଛନ୍ତି। କହିଲେ ନାଇଁ, ଆମ କାଲି ପରଦିନ ବି ତାଙ୍କ ସାଙ୍ଗେ କଥା ହେଇଥିଲି। କହିଲେ ଏଇ 70 କୁଇଣ୍ଟାଲ ତାର ଗଲେ ସେ ତାର ସୁବିଧା ଦେବ ବୋଲି ମୋତେ କହିଲେ। ସିଏ ଡିଲର ଉପରେ ସରପଞ୍ଚ କ'ଣ କ୍ଷମତା ଅଛି କରିବାକୁ? ମୁଁ ପବ୍ଲିକ କହିଛି ଏବଂ ବିଡ଼ିଓଙ୍କୁ କହିଛି, ଏମ୍ଆଇଙ୍କୁ କହିଛି। ସିଏ ଗୋଟେ ଛୁଟି ଦରକାର ଦେଇଥିଲା, ତା କଥା ବି କହିଛି ଏବଂ ତାଙ୍କୁ ବି କହିଛି ପଠେଇବା ପାଇଁ, ତୁରନ୍ତ ପଠେଇଲେ ଲୋକ ପାଇବେ କେମିତି। ସରପଞ୍ଚ କୋଉ ଦଳ ବ୍ରାଣ୍ଡରେ ଜିତି ନାହାନ୍ତି। ଚୋରି ତ ପ୍ରଧାନମନ୍ତ୍ରୀ ତଳ ଯାଏ କରୁଛନ୍ତି, ଆଉ ଭଦ୍ର କିଏ ଅଛି?
ଆଉ ଲୋକ
କୋଶ୍ଚିନ୍ କରୁନାହାନ୍ତି। ଦୁର୍ଭାଗ୍ୟ କଥା ଯେ ବ୍ୟବସ୍ଥାଟା କୋଶ୍ଚିନ୍ ହଉନି। ଆପଣ ବସି ଚଳେଇ ପାରିବେନି, ପ୍ରଧାନମନ୍ତ୍ରୀ ମୋଦି ବି ଚଳେଇ ପାରୁନାହାନ୍ତି। ହଜାର ହଜାର ଖାଇବା କଥା ପେପରରେ ବାହାରୁଛି, ନବୀନ ପଟ୍ଟନାୟକ ନାଁରେ ବାହାରୁଛି।
ଲୋକ
ଏଠି ମାଗଣା ଲୋକଙ୍କୁ ଦିଆହଉଛି, ଯୋଉମାନେ ଖାଇବା ଯୋଗ୍ୟ ନାହିଁ, ପାଇବା ଯୋଗ୍ୟ ନାହିଁ, ସେମାନଙ୍କୁ ଚାଉଳ ଦିଆହଉଛି ଏ ଦେଶରେ। ଶତକଡ଼ା 80 ଭାଗ ଅଯୋଗ୍ୟ। ଇଏ ଆପଣ ତ ଯାଉଛନ୍ତି ସବୁଆଡ଼େ ବୁଲୁଥିବେ, ଆପଣମାନେ ବହୁତ ଏକ୍ସପିରିଏନ୍ସ ଯେ କଟକ, ପୁରୀ, ବାଲେଶ୍ୱରରେ 80 ଭାଗ ଅଯୋଗ୍ୟ ଥିବେ, ପାଉଥିବେ। ଆମେ ଦେଇଛୁ, ସାଙ୍ଗେ ସାଙ୍ଗେ 10 ଥର ଫୋନ କଲୁ, ତା ଭିତରେ କ'ଣ ହେଇଛି ତୁରନ୍ତ କହିବେ। ଭାଇ ଫାଷ୍ଟ କହିଲେ ମୁଁ ଜାଣିନାହିଁ କେତେ ଉଠିଛି। ତାପରେ କହିଲେ ନମ୍ବର ଦେଲେ ମୋତେ ସେ କଣ୍ଟ୍ରାକ୍ଟର ନା କ'ଣ ଯିଏ ସପ୍ଲାଏ କରୁଛି, ସେ ନମ୍ବର ଦେଲା ପରେ ମୁଁ ତାଙ୍କୁ ବି ଫୋନ କଲି। ସେ କହିଲେ ଏତିକି ରହିଯାଇଛି, ଏତିକି ଯାଇନାହିଁ, ଏତିକି ଏକାଥରେ ଉଠିଛି ଡିସେମ୍ବର, ଜାନୁଆରୀ। ଆଉ ସରକାର ଫରକାର କହିକି ଆପଣମାନେ ଇଏ କରୁଥିଲେ।
ଲୋକ ଅଭିଯୋଗ ଆଣୁଛନ୍ତି ଉତ୍କଳ ଦିବସ ପାଇଁ ଚାଉଳ ବିକିଛି ଡିଲର ବୋଲି।
କହିବେ, ଅଭିଯୋଗ ତ ମନା ନାହିଁ ନା। ଆଜିକାଲି ତ ଦୁନିଆ ହେଲା ଡୁପ୍ଲିକେଟ। ମାଇକିନା ବନ୍ଧା ଦେଇକି ମଦ ପିଉଛନ୍ତି, ଏଠି ସ୍କୁଲ ଯାତ୍ରା କରିବେ ବୋଲି ମଦ ପିଇ ପିଇ କରୁଛନ୍ତି। ଆଉ ଅଭିଯୋଗ କରିବାକୁ ମନା ଅଛି କାହା ନାଁରେ? ବିକି ଚାଉଳ ଯଦି ଉଠିନି ବିକିଲେ କେମିତି? ବିକିକିରି ଉତ୍କଳ ଦିବସ ସେଇଟା କ'ଣ ହଉଛି ଆମେ ସେଠି ଜାଣିବୁ। ଉତ୍କଳ ଦିବସ ଆମ ଏଠି ହଉନି ନା, ଆମେ ସେ ବାଜରେ ନାହିଁ ସେଥିରେ।
ଆପଣ
ତାକୁ ଯେତିକି ମୋର ପଦକ୍ଷେପ କଥା ମୁଁ କରିଛି।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।